Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଆନ୍ଦୋଳନ ବା ଭାରତର ଆନ୍ଦୋଳନ ଏବଂ ଯୁଦ୍ଧ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେ କି ଆମର ବହୁତ ଜଲ୍ଦି OSSSC exam ହେବାକୁ ଯାଉଛି। OSSSCର forest guard, forester, livestock inspector exam ହେବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ ବା ପୁରା ବଛା ବଛା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା ଏବଂ ପ୍ରତ୍ୟେକ କୋଶ୍ଚିନ୍ର ରିଲେଟେଡ୍ କୋଶ୍ଚିନ୍ ମୁଁ କିଛି ରଖିଛି, ଆପଣମାନଙ୍କୁ ତାକୁ ବି ପ୍ରୋଭାଇଡ଼ କରିବି। ସିଏ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଦେଖିବେ ଆଜିର କୋଶ୍ଚିନ୍ ଯେଉଁ ଆମେ ଡିସ୍କସନ୍ କରିବା, ଯଦି ଆପଣ 5 ବର୍ଷ ତଳର ବା 10 ବର୍ଷ ତଳର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଯାଇକି ଦେଖିବେ ନା, ପ୍ରତ୍ୟେକ ଏକ୍ଜାମ୍ରେ ଆପଣ ଦେଖିବେ ଆମର ଯୁଦ୍ଧ ଉପରୁ ବା ଆନ୍ଦୋଳନ ଉପରୁ କମ୍ପଲସରି ଗୋଟିଏ କି ଦୁଇଟି କୋଶ୍ଚିନ୍ ଦେଖିବାକୁ ପାଇବେ, ପୁରା 100% ସିଓର। ଠିକ୍ ଅଛି, ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ, ଦେଖିବେ ଏକ୍ଜାମ୍ରେ ଗୋଟିଏ କି ଦୁଇଟି କୋଶ୍ଚିନ୍ ପୁରା ଏହାରି ଉପରୁ ନିଶ୍ଚୟ ଆସିଥିବ। ଠିକ୍ ଅଛି, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରୁ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ, ଏକ୍ଜାମ୍ ଯେ କି ବହୁତ କମ୍ ଦିନ ରହିଲା, ସେଇ ସମୟ ଭିତରୁ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ, ସମୟକୁ ଆଉ ନଷ୍ଟ କରନ୍ତୁନି, ବୁଝୁଛନ୍ତି? ସେଇ ସମୟ ଯେତିକି ସମୟ ରହିଲା ପୁରା ପାଠ ପଢ଼ାରେ ଟାଇମ୍ ଦେଇଦିଅନ୍ତୁ ଏବଂ ପଢ଼ିଲା ବେଳେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ପାଖରେ ପାଣି ବୋଟଲ ସହିତ ଆପଣଙ୍କର ଗୋଟେ ନୋଟ୍ ଖାତା ଏବଂ ସାଙ୍ଗରେ ଗୋଟେ କଲମ ଧରିକି ବସି ପଡ଼ିଥିବେ। ପଢ଼ିଲା ଟାଇମ୍ରେ ଜମା ବି କୁଆଡ଼େ ଉଠନ୍ତୁନି ଏବଂ ଯାହା ବି ସବୁ ଆପଣଙ୍କୁ ପଢ଼ୁଛନ୍ତି, ଯେକୌଣସି ଚ୍ୟାନେଲରୁ ପଢ଼ନ୍ତୁ ନା କାହିଁକି, କେବଳ ଜିକେ ଓଡ଼ିଶାରୁ ନୁହଁ, ଯେକୌଣସି ଚ୍ୟାନେଲରୁ ଆପଣ ପଢ଼ୁଛନ୍ତି ନା କାହିଁକି, ତାକୁ କ'ଣ କରନ୍ତୁ ନା ଯାହା ପଢ଼ୁଛନ୍ତି ସବୁ ନୋଟ୍ ଡାଉନ୍ କରନ୍ତୁ। ତା ସହିତ କ'ଣ ନା ଦେଖନ୍ତୁ, ଆମେ ଯେତେବେଳେ ପଢ଼ୁ ଗୋଟେ ଜିନିଷଟାକୁ ଶୁଣିଲେ ଆମର 50% ମନ ଥାଏ, ଯେତେବେଳେ ଆମେ ସେ ଜିନିଷଟାକୁ ଲେଖିଦେବା ଦେଖିବେ ଆମର 100% ମନେ ରହିଯିବ। ଥରେ ଆପଣ କ'ଣ ଯାହା ପଢ଼ଉଛି ପଢ଼ନ୍ତୁ, ତା ସହିତ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ, ତାପରେ PDFଟାକୁ ଡାଉନଲୋଡ଼୍ କରିକି ଦେଖନ୍ତୁ, ଥରେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ରଖନ୍ତୁ, ଆପଣଙ୍କର ପୁରା ମନେ ରହିଯିବ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1, when did the Swadeshi movement start? ଦେଖନ୍ତୁ, ସ୍ୱଦେଶୀ ମୁଭମେଣ୍ଟଟା ଯେ କି ଆମର କେବେ ଆରମ୍ଭ ହୋଇଥିଲା। ଏଠି କୋଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ। ସ୍ୱଦେଶୀ ମୁଭମେଣ୍ଟଟା ବା ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ ଏଠି କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଏ 1905। 1905ରେ ଯେ କି ସ୍ୱଦେଶୀ ଆନ୍ଦୋଳନଟା ଆମର ଆରମ୍ଭ ହୋଇଥିଲା। ପର୍ଟିକୁଲାର ଡେଟ୍ ବି ଆମର ବେଳେବେଳେ ଏକ୍ଜାମରେ ପଚାରି ଦିଏ, ଆପଣମାନେ ପର୍ଟିକୁଲାର ଡେଟ୍ ବି ମନେ ରଖନ୍ତୁ, 7 ଅଗଷ୍ଟ, ନୋଟ୍ କରନ୍ତୁ, 7 ଅଗଷ୍ଟ 1905ରେ ଯେ କି ଆମର ସ୍ୱଦେଶୀ ଆନ୍ଦୋଳନଟା ଆରମ୍ଭ ହୋଇଥିଲା। କ୍ଲିଅର? ପୁଣି ପଚାରିବ କି ସ୍ୱଦେଶୀ ଆନ୍ଦୋଳନ କେଉଁ ପ୍ରପୋଜାଲରେ ଆରମ୍ଭ ହୋଇଥିଲା? ପ୍ରପୋଜାଲ କଥା ଯଦି ପଚାରିବ ତ ଆପଣମାନେ କହିବେ ଯେ କି boycott foreign goods, boycott foreign, ଯେ କି ଫରେନ୍ସ ଦ୍ରବ୍ୟକୁ ବୟକଟ୍ କରିବା ପାଇଁକି ଏହି ସ୍ୱଦେଶୀ ମୁଭମେଣ୍ଟ ବା ସ୍ୱଦେଶୀ ଆନ୍ଦୋଳନଟା 7 ଅଗଷ୍ଟ 1905ରେ ଆରମ୍ଭ ହୋଇଥିଲା। ପୁଣି ପଚାରିବ କି ଏଇ ଆନ୍ଦୋଳନଟା କେଉଁ ଜାଗାରୁ ଆରମ୍ଭ ହୋଇଥିଲା? ତ ଆପଣମାନେ କହିବେ Kolkata town hall. Kolkata town hall ପାଖରୁ ଏ ଆନ୍ଦୋଳନଟା ଆମର ଆରମ୍ଭ ହୋଇଥିଲା। ଏଇ ଯେଉଁ 7 ଅଗଷ୍ଟରେ ଯେହେତୁ ଆରମ୍ଭ ହୋଇଥିଲା, ପ୍ରତ୍ୟେକ ବର୍ଷ 7 ଅଗଷ୍ଟକୁ କେଉଁ ଦିନ ଭାବରେ ବା କେଉଁ ଡେ ଭାବରେ ସେଲିବ୍ରେଟ୍ କରାଯାଏ ଆପଣମାନେ ଜାଣିଛନ୍ତି? ଯଦି ଜାଣିନାହାନ୍ତି ନୋଟ୍ ଡାଉନ୍ କରିକି ରଖନ୍ତୁ। ଆପଣମାନେ କହିବେ ପ୍ରତ୍ୟେକ ବର୍ଷ 7 ଅଗଷ୍ଟରେ ଆମେ ହ୍ୟାଣ୍ଡିକ୍ରାଫ୍ଟ ଡେ ବୋଲି ସେଲିବ୍ରେଟ୍ କରୁ। ମନେ ରହିଲା କେଉଁ ଡେ ନା ହ୍ୟାଣ୍ଡିକ୍ରାଫ୍ଟ ଡେ। କାହିଁକି ସେଲିବ୍ରେଟ୍ କରୁ 7 ଅଗଷ୍ଟ? ନା ସେଇ 7 ଅଗଷ୍ଟ ଦିନ ସ୍ୱଦେଶୀ ଆନ୍ଦୋଳନଟା ଆମର ଆରମ୍ଭ ହୋଇଥିଲା। ତାଙ୍କର ଯେ କି ପ୍ରପୋଜ ଥିଲା ବୟକଟ୍, ଫରେନ୍ ଦ୍ରବ୍ୟକୁ ବୟକଟ୍ କରିବା ପାଇଁକି ସେଇ 7 ଅଗଷ୍ଟକୁ ଆମେ ହ୍ୟାଣ୍ଡିକ୍ରାଫ୍ଟ ଡେ ବୋଲି ସେଲିବ୍ରେଟ୍ କରିଥାଉ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, When did the home rule movement happen? ଦେଖନ୍ତୁ, ହୋମ୍ ରୁଲ୍ ମୁଭମେଣ୍ଟଟା ବା ହୋମ୍ ରୁଲ୍ ଆନ୍ଦୋଳନଟା କେବେ ଆରମ୍ଭ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ବି 1916। 1916ରେ ଯେ କି ହୋମ୍ ରୁଲ୍ ମୁଭମେଣ୍ଟଟା ଆମର ଆରମ୍ଭ ହୋଇଥିଲା। ମୁଁ ଯଦି ଆପଣଙ୍କୁ ପଚାରିବି ହୋମ୍ ରୁଲ୍ ମୁଭମେଣ୍ଟଟାକୁ କିଏ ଆରମ୍ଭ କରିଥିଲେ, ତ ଆପଣମାନେ କ'ଣ କହିବେ? ନୋଟ୍ ଡାଉନ୍ କରନ୍ତୁ, ବାଲ ଗଙ୍ଗାଧର ତିଲକ, ଯେ କି ସର୍ଟରେ ଲେଖିଦେଉଛି ବିଜି ତିଲକ, ବାଲ ଗଙ୍ଗାଧର ତିଲକ ଏବଂ ଆଉ କିଏ ନା ଆପଣମାନେ କହିବେ ଆନିନ୍ ବେସନ୍ତ। ଠିକ ଅଛି, ବାଲ ଗଙ୍ଗାଧର ତିଲକ ଏବଂ ଆନିନ୍ ବେସନ୍ତ ଏଇ ଦୁଇ ଜଣ ଯେ କି 1916ରେ ହୋମ୍ ରୁଲ୍ ମୁଭମେଣ୍ଟ ବା ହୋମ୍ ରୁଲ୍ ଆନ୍ଦୋଳନଟାକୁ ଆରମ୍ଭ କରିଥିଲେ। ବୁଝିପାରିଲେ କେଉଁ ପ୍ରପୋଜରେ ଆରମ୍ଭ କରିଥିଲେ? ହୋମ୍ ରୁଲ୍ ମୁଭମେଣ୍ଟଟାକୁ 1916ରେ ବିଜି ତିଲକ ବା ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସନ୍ତ ଯେ କି କେଉଁ ପ୍ରପୋଜରେ ଯେ କି ଏଇ ଆନ୍ଦୋଳନଟିକୁ ଆରମ୍ଭ କରିଥିଲେ ନା ଆପଣମାନେ ଏଟା ବି ମଧ୍ୟ ନୋଟ୍ ଡାଉନ୍ କରନ୍ତୁ। ପ୍ରପୋଜ ହେଉଛି lead the national demand for self government India। ଠିକ୍ ଅଛି, କ'ଣ ନା lead the national demand for self government India। ଏଇ ପ୍ରପୋଜରେ ଯେ କି ଆମର ଏଇ ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟଟା ବା ହୋମ୍ ରୁଲ୍ ଆନ୍ଦୋଳନଟାକୁ 1916ରେ ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସନ୍ତ ଯେ କି ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। ସାଙ୍ଗମାନେ, ଦେଖିବେ ଆପଣ ଏକ୍ଜାମରେ କମ୍ପଲସରି ଉପରେ ମୁଭମେଣ୍ଟ, ଆନ୍ଦୋଳନ ଉପରୁ କମ୍ପଲସରି କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ସହିତ ଯାହା ବି ଆପଣଙ୍କୁ ମୁଁ ନୋଟ୍ କରିବାକୁ କହୁଛି, ସେ ତାକୁ ସବୁ ଆପଣ ନୋଟ୍ କରି କରି ଆରାମସେ ଚାଲନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି when did Champaran Satyagraha take place? ଯେ କି ଚମ୍ପାରନ ସତ୍ୟାଗ୍ରହଟା ଆମର କେବେ ହୋଇଥିଲା? ଚମ୍ପାରନ ସତ୍ୟାଗ୍ରହ କେବେ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଆରାମସେ ଅପସନ୍ ସି, 1917। 1917ରେ ଆମର କ'ଣ ହେଇଥିଲା ନା ଚମ୍ପାରନ ସତ୍ୟାଗ୍ରହଟା ଆରମ୍ଭ ହୋଇଥିଲା। ପର୍ଟିକୁଲାର ଡେଟ୍ ବି ମନେ ରଖନ୍ତୁ, କାହିଁକି ନା ଏଇ କ୍ୱେଶ୍ଚିନ୍ଟି ପର୍ଟିକୁଲାର ବେଳେବେଳେ ଡେଟ୍ ପଚାରିଦିଏ। ତ ଆପଣମାନେ କହିବେ 10 ଏପ୍ରିଲ 1917ରେ ଯେ କି ଚମ୍ପାରନ ସତ୍ୟାଗ୍ରହଟା ଆରମ୍ଭ ହୋଇଥିଲା। ଯଦି ପଚାରିବ ଚମ୍ପାରନ ସତ୍ୟାଗ୍ରହର ନେତୃତ୍ୱ କିଏ ନେଉଥିଲେ ବା ଆକୁ ଲିଡ୍ କିଏ କରୁଥିଲେ, ତ ଆପଣମାନେ କ'ଣ କହିବେ? ଲିଡ୍ ବାଏ ଯେ କି ମହାତ୍ମା ଗାନ୍ଧିଜୀ। ମହାତ୍ମା ଗାନ୍ଧିଜୀ ନିଜେ ଯେ କି ଏଇ ଚମ୍ପାରନ ସତ୍ୟାଗ୍ରହଟାର ନେତୃତ୍ୱ ନେଉଥିଲେ। ଠିକ୍ ଅଛି, ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି? ଏଇ ଯେଉଁ ଆପଣଙ୍କୁ ଯଦି ପଚାରିବ, ଏଇ ଯେଉଁ ଚମ୍ପାରନ ସତ୍ୟାଗ୍ରହ, ଆକୁ ମଧ୍ୟ ଆଉ କ'ଣ କୁହାଯାଏ ଜାଣିଛନ୍ତି? ଆପଣମାନେ କହିବେ ଇଣ୍ଡିଗୋ ମୁଭମେଣ୍ଟ। ଇଣ୍ଡିଗୋ ମୁଭମେଣ୍ଟ ବି ମଧ୍ୟ କୁହାଯାଏ। କା ଏଗନେଷ୍ଟରେ ହେଇଥିଲା ନା ଇଣ୍ଡିଗୋ କା ଏଗନେଷ୍ଟରେ ନା indigo cultivation movement, indigo cultivation ଏଗନେଷ୍ଟରେ ହେଇଥିଲା। କିଏ ଆରମ୍ଭ କରିଥିଲେ ବା କେଉଁ ଜାଗାରୁ ଆରମ୍ଭ? ଗାନ୍ଧିଜୀ ତ ଆରମ୍ଭ କରିଥିଲେ, ଆପଣମାନେ ଜାଣିଲେ। କେଉଁ ଜାଗାରୁ ଆରମ୍ଭ ହୋଇଥିଲା ନା ଆପଣମାନେ କହିବେ ଚମ୍ପାରନ, ବିହାର। ଠିକ୍ ଅଛି, ଚମ୍ପାରନର ବିହାରର ଗୋଟେ ଜାଗା ଅଛି, ନୋଟ୍ କରନ୍ତୁ, ବିହାରର ଗୋଟେ ଜାଗା ଅଛି, ସେ ଜାଗା ନାଁ ହେଲା ଚମ୍ପାରନ। ସେଇ ଚମ୍ପାରନ ଠାରୁ ଚମ୍ପାରନ ସତ୍ୟାଗ୍ରହ ଗାନ୍ଧିଜୀ 10 ଏପ୍ରିଲ 1917ରେ ଯିଏକି ଆରମ୍ଭ କରିଥିଲେ। ଯଦି ଆର ଆଉ ଗୋଟେ ନାଁ ହେଉଛି ଇଣ୍ଡିଗୋ ମୁଭମେଣ୍ଟ। ଏଇଟା ଯେ କି ଆମର କେଉଁ ଜାଗାରୁ ଆରମ୍ଭ ହୋଇଥିଲା ନା ସେଇ ଚମ୍ପାରନ, ବିହାର। ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କାହା ଏଗନେଷ୍ଟରେ ନା ଇଣ୍ଡିଗୋ କଲ୍ଟିଭେସନ୍ ଏଗନେଷ୍ଟରେ। ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। କ୍ୱେଶ୍ଚିନ୍ଟି ଏଠି ଆମକୁ କ'ଣ ପଚାରିଛି? Rowlatt Act Satyagraha happened in which year? ଦେଖନ୍ତୁ, ରାଉଲାଟ ଆକ୍ଟ ସତ୍ୟାଗ୍ରହଟା ଯେ କି ଆମର କେବେ ହୋଇଥିଲା? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିବେ ନା ଅପସନ୍ ଡି, 1919। 1919ରେ ଯେ କି ରାଉଲାଟ ଆକ୍ଟ ସତ୍ୟାଗ୍ରହଟା ଆମର ହୋଇଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ପଚାରିବ ଆପଣଙ୍କୁ କ'ଣ ନା ଏହାର ଅଦର ନେମ୍, ରାଉଲାଟ ଆକ୍ଟ ସତ୍ୟାଗ୍ରହର ଅନ୍ୟ ନାଁ କ'ଣ, ତ ଆପଣମାନେ କ'ଣ କହିବେ ନା ବ୍ଲାକ୍ ଲ। ନୋଟ୍ କରନ୍ତୁ, ବ୍ଲାକ୍ ବା ବେଳେବେଳେ ପଚାରିଦେବ କି ବ୍ଲାକ୍ ଲର ଅନ୍ୟ ନାମ କ'ଣ, ତ ଆପଣମାନେ କହିବେ ରାଉଲାଟ ଆକ୍ଟ ସତ୍ୟାଗ୍ରହ ବା ରାଉଲାଟ ଆକ୍ଟ ସତ୍ୟାଗ୍ରହର ଅନ୍ୟ ନାମ ହେଉଛି ବ୍ଲାକ୍ ଲ, ଯେଉଁଟାକି 1919ରେ ଆରମ୍ଭ ହୋଇଥିଲା। ଠିକ୍ ଅଛି, ବୁଝିଲେ? ପର୍ଟିକୁଲାର ଡେଟ୍ ବି ମନେ ରଖନ୍ତୁ, ମାର୍ଚ୍ଚ ମାସ। ଠିକ୍ ଅଛି, ମାର୍ଚ୍ଚ ମାସ 1919। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 5। When did the Jallianwala Bagh massacre happen? ଦେଖନ୍ତୁ, ଏଠି କହୁଛି କି ଜାଲିଆନାୱାଲା ବାଗ ମାସ୍କେୟାରଟା ଆମର କେବେ ହୋଇଥିଲା? ତ ଆପଣମାନେ କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର? ନା ଆପଣମାନେ କହିବେ ଅପସନ୍ ଏ, 13 ଏପ୍ରିଲ 1919। 13 ଏପ୍ରିଲ 1919ରେ ଯେ କି ଜାଲିଆନାୱାଲା ବାଗ ମାସ୍କେୟାରଟା ଆମର ହୋଇଥିଲା। ଯଦି ପଚାରିବ କେଉଁ ଜାଗାରେ ହୋଇଥିଲା, ତ ଆପଣମାନେ କ'ଣ କହିବେ ନା ମନେ ରଖନ୍ତୁ ପଞ୍ଜାବ। ପୁଣି ପଚାରିବ ପଞ୍ଜାବର କେଉଁ ଜାଗାରେ ହେଇଥିଲା ନା ଆପଣମାନେ କହିବେ ଅମୃତସର।
ପଞ୍ଜାବର ଅମୃତସରଠାରେ ଜାଲିଆନାୱାଲା ବାଗ ମାସକେୟାରଟା ହୋଇଥିଲା। ପର୍ଟିକୁଲାର ଡେଟ୍ ବି ମନେ ରଖନ୍ତୁ, 13 ଏପ୍ରିଲ 1919। ଏଇ କୋଶ୍ଚିନ୍ଟା ଯେତେବେଳେ ବି ଏକ୍ଜାମରେ ଆସିଛି, ପର୍ଟିକୁଲାର ଡେଟ୍ଟାକୁ ସାଙ୍ଗରେ ନେଇକି ଆସିଛି, ଇୟରଟା କ'ଣ କରିଛି ନା ମାସ ଏବଂ ତାରିଖକୁ ସାଙ୍ଗରେ ଧରିକି ଆସିଛି। ସେଥିପାଇଁ ମୁଁ ବି ଆପଣଙ୍କୁ ସାଙ୍ଗରେ ଧରିକି ପଳେଇ ଆସିଛି। 13 ଏପ୍ରିଲ 1919, ଆପଣମାନେ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ଯିବା ନେକ୍ସଟ କୋଶ୍ଚିନ୍କୁ। ପଢ଼ିଲା ବେଳେ କେବଳ ପାଠ ଉପରେ ଧ୍ୟାନ ଦିଅନ୍ତୁ, ଆଉ ଇଆଡ଼େ ସିଆଡ଼େ କିଛି ବି ଧ୍ୟାନ ଦିଅନ୍ତୁନି। ରାତି ପାଇଲେ ଯେମିତି କହିବାକୁ ଗଲେ ପରୀକ୍ଷା ପୁରା ଆସିକି ପହଞ୍ଚିଗଲା ହିଁ ପାଖରେ ନା। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ଟି କହୁଛି, in which year the Khilafat movement start? Khilafat ଆନ୍ଦୋଳନ ଯେ କି କେବେ ଆରମ୍ଭ ହୋଇଥିଲା? କୋଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଖିଲାଫତ ମୁଭମେଣ୍ଟ କେବେ ଆରମ୍ଭ ହୋଇଥିଲା? କ'ଣ କହିବେ ନା ଅପସନ୍ ସି, 1919। 1919ରେ ଯାଇକି ଖିଲାଫତ ମୁଭମେଣ୍ଟଟା ଆରମ୍ଭ ହୋଇଥିଲା। ପଚାରିବ ପୁଣି କି କାହା ନେତୃତ୍ୱରେ ବା କିଏ ଏଇ ମୁଭମେଣ୍ଟଟାକୁ ଆରମ୍ଭ କରିଥିଲେ? ତ ଆପଣମାନେ କ'ଣ କହିବେ? କିଏ ଆରମ୍ଭ କରିଥିଲେ ନା ଆପଣମାନେ କହିବେ ଯେ କି ଆମର ଶୌକତ ଅଲ୍ଲୀ। ନୋଟ୍ କରନ୍ତୁ, ଶୌକତ ଅଲ୍ଲୀ ଏବଂ ଆଉ କିଏ ନା ମହମ୍ମଦ ଅଲ୍ଲୀ। ମହମ୍ମଦ ଅଲ୍ଲୀ, ଶୌକତ ଅଲ୍ଲୀ ଏବଂ ମହମ୍ମଦ ଅଲ୍ଲୀ, ଏଇ ଦୁଇ ଜଣ ଯେ କି ଖିଲାଫତ ମୁଭମେଣ୍ଟଟାକୁ ଆରମ୍ଭ କରିଥିଲେ 1919ରେ। ଏବଂ ଶୌକତ ଅଲ୍ଲୀ ଏବଂ ମହମ୍ମଦ ଅଲ୍ଲୀଙ୍କୁ ଆଉ କ'ଣ କୁହାଯାଏ ନା ଆମର କ'ଣ କୁହାଯାଏ ନା ଅଲ୍ଲୀ ବ୍ରଦର୍ସ। ଅଲ୍ଲୀ ବ୍ରଦର୍ସ ବୋଲି ଏଇ ଦୁଇ ଜଣଙ୍କୁ କୁହାଯାଏ। ଠିକ୍ ଅଛି, ଅଲ୍ଲୀ ବ୍ରଦର୍ସ, ବୁଝିପାରିଲେ? ତାପରେ ଦେଖନ୍ତୁ 1920। 1920ରେ କ'ଣ ହେଇଥିଲା କୁହନ୍ତୁ ନା ଆପଣମାନେ କହିବେ ଅସହଯୋଗ ଆନ୍ଦୋଳନ। 1920ରେ ଯେ କି ଅସହଯୋଗ ଆନ୍ଦୋଳନ ହୋଇଥିଲା। ଏବଂ ଏଠି କିଛି ଏକ୍ସଟ୍ରା ପଏଣ୍ଟ କହୁଛି, ନୋଟ୍ କରନ୍ତୁ। ଯଦି ଆପଣଙ୍କୁ ପଚାରିବ ଫାଷ୍ଟ ୱାର୍ଲଡ ୱାର୍ କେବେ ହୋଇଥିଲା, ତ ଆପଣମାନେ କ'ଣ କହିବେ? ମନେ ରଖନ୍ତୁ, 1914ରୁ ଆରମ୍ଭ କରିକିନି 1918 ପର୍ଯ୍ୟନ୍ତ ଯାଇକି ପ୍ରଥମ ୱାର୍ଲଡ ୱାର୍ ହୋଇଥିଲା। ତାପରେ ପୁଣି ପଚାରିବ କି ସେକେଣ୍ଡ ୱାର୍ଲଡ ୱାର୍ କେବେ ହୋଇଥିଲା, ତ ଆପଣମାନେ କ'ଣ କହିବେ ନା 1939ରୁ ଆରମ୍ଭ କରିକିନି 1945 ପର୍ଯ୍ୟନ୍ତ ଯାଇକି ସେକେଣ୍ଡ ୱାର୍ଲଡ ୱାର୍ ହୋଇଥିଲା। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ଟି କହୁଛି, when did the non cooperation movement happen? କ'ଣ କହୁଛି କ୍ୱେଶ୍ଚିନ୍ ନମ୍ବର 7? ନନ୍ କୋଅପରେସନ୍ ମୁଭମେଣ୍ଟଟା ଆମର କେବେ ହୋଇଥିଲା କୁହନ୍ତୁ? ନନ୍ କୋଅପରେସନ୍ ମୁଭମେଣ୍ଟ, ଯେଉଁଟାକୁ ଆମେ କହିବା ଅସହଯୋଗ ଆନ୍ଦୋଳନ, କେବେ ହୋଇଥିଲା ନା ଆପଣମାନେ କହିବେ ଅପସନ୍ ଡି, 1920। 1920ରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। ପର୍ଟିକୁଲାର ଡେଟ୍ ଯଦି ଧରନ୍ତୁ ଆପଣଙ୍କୁ ଏଠି ପଚାରିଦେବ, ତ ଆପଣମାନେ ଏଠି କ'ଣ କହିବେ ନା 5 ସେପ୍ଟେମ୍ବର। ନୋଟ୍ କରନ୍ତୁ, 5 ସେପ୍ଟେମ୍ବର 1920ରେ ଯେ କି ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ବା ଆମେ ୟାକୁ କହିପାରିବା ଅସହଯୋଗ ଆନ୍ଦୋଳନଟା ହୋଇଥିଲା। ମୁଁ ପୁଣି ଆପଣଙ୍କୁ ପଚାରିବି, ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଉଥିଲେ ବା ସେହି ସମୟରେ ଆମର ଭାଇସରୟ କିଏ ଥିଲେ? ତ ପ୍ରଥମେ ମନେ ରଖନ୍ତୁ, ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆମର ନେତୃତ୍ୱ ନେଇଥିଲେ ଯେ କି ବା ଆରମ୍ଭ କରିଥିଲେ, ଆପଣମାନେ କହିବେ ଯେ କି କିଏ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯେ କି ୟାକୁ ଆରମ୍ଭ କରିଥିଲେ। ଏବଂ ସେହି ସମୟରେ ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ ଭାଇସରୟ କିଏ ଥିଲେ? ତ ଆପଣମାନେ କ'ଣ କହିବେ? ଭାଇସରୟ କ'ଣ କହିବେ? ନୋଟ୍ କରନ୍ତୁ, ଚେମ୍ସଫର୍ଡ। ଠିକ୍ ଅଛି, ଚେମ୍ସଫର୍ଡ ଯିଏକି ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ ଭାଇସରୟ ଥିଲେ ଏବଂ ମହାତ୍ମା ଗାନ୍ଧୀ ଏହାକୁ ଆରମ୍ଭ କରିଥିଲେ 5 ସେପ୍ଟେମ୍ବର 1920ରେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର ଡବଲ ଟାଇପିଂ ହେଇଛି କିନ୍ତୁ କ୍ୱେଶ୍ଚିନ୍ ଅଛି ଅଲଗା। ଠିକ୍ ଅଛି, when did the Chauri Chaura incident happen? Chauri Chaura ଇନସିଡେଣ୍ଟଟା କେବେ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଚୌରି ଚୌରା ଇନସିଡେଣ୍ଟ କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, 1922ରେ ହୋଇଥିଲା। ଚୌରି ଚୌରା ଇନସିଡେଣ୍ଟ 1922ରେ ହୋଇଥିଲା। ପର୍ଟିକୁଲାର ଡେଟ୍ ମନେ ରଖନ୍ତୁ, 4 ଫେବୃଆରୀ, 4 ଫେବୃଆରୀ 1922ରେ ଯେ କି ଚୌରି ଚୌରା ଇନସିଡେଣ୍ଟଟା ଆମର ହୋଇଥିଲା। ପୁଣି ପଚାରିବ କି ଚୌରି ଚୌରା ଇନସିଡେଣ୍ଟଟା କେଉଁ ଜାଗାରେ ହୋଇଥିଲା, ତ ଆପଣମାନେ କହିବେ ଉତ୍ତରପ୍ରଦେଶରେ ହୋଇଥିଲା। ମୁଁ ପଚାରିବି ପୁଣି ଉତ୍ତରପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟରେ ହେଇଥିଲା, ତ ଆପଣମାନେ ସାଙ୍ଗେ ସାଙ୍ଗେ କହିବେ ଗୋରଖପୁର ଡିଷ୍ଟ୍ରିକ୍ଟ।
ଉତ୍ତରପ୍ରଦେଶର ଗୋରଖପୁର ଡିଷ୍ଟ୍ରିକ୍ଟରେ 4 ଫେବୃଆରୀ 1922ରେ ଯେ କି ଚୌରି ଚୌରା ଇନସିଡେଣ୍ଟଟା ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଏଇ ଯେଉଁ ଚୌରି ଚୌରା ଇନସିଡେଣ୍ଟ ହୋଇଥିଲା ନା, ଏଇଥିରେ କ'ଣ ହେଇଥିଲା ନା ଯେ କି ଗୋଟେ ଥାନାକୁ ପୁରା ନିଆଁ ଲଗେଇ ଦେଇଥିଲେ, ଠିକ୍ ଅଛି। ନିଆଁ ଲଗେଇବା କାରଣରୁ 22 ଜଣ ପୋଲିସ ଅଫିସରଙ୍କର ମୃତ୍ୟୁ ହୋଇଯାଇଥିଲା, ଠିକ୍ ଅଛି। ପୁରା ଏଇଟା ପୁରା ଯେ କି ମାନେ ବହୁତ ବଡ଼ ଆକାରରେ ହେଇଥିଲା, ଠିକ୍ ଅଛି। ଯେ ମନେ ରଖିଥିବେ, ଚୌରି ଚୌରା ଇନସିଡେଣ୍ଟଟା କେଉଁ ଷ୍ଟେଟ୍ରେ ଥିଲା ନା ଆପଣମାନେ କହିବେ ଉତ୍ତରପ୍ରଦେଶରେ ଥିଲା। ଉତ୍ତରପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟରେ ଥିଲା ନା କ'ଣ ନା ଗୋପାଳପୁର, ସରି ଗୋପାଳପୁର ନା କ'ଣ କହିଲେ ଆପଣଙ୍କୁ? ନା ଆପଣମାନେ କହିବେ ଗୋରଖପୁର ଏଟା, ଠିକ୍ ଅଛି, ଗୋପାଳପୁର ନୁହଁ, ଗୋରଖପୁର ଡିଷ୍ଟ୍ରିକ୍ଟ ମନେ ରଖନ୍ତୁ, ଠିକ୍ ଅଛି। ଉତ୍ତରପ୍ରଦେଶର ଗୋରଖପୁର ଡିଷ୍ଟ୍ରିକ୍ଟରେ 1922ରେ 4 ଫେବୃଆରୀ 1922ରେ ଯାଇକି ଚୌରି ଚୌରା ଇନସିଡେଣ୍ଟଟା ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, ସରି 8 ଦେଖନ୍ତୁ, when did the Kakori train robbery happen? ଠିକ୍ ଅଛି, ତ କୁହନ୍ତୁ ଆମର ଯେଉଁ କହୁଛି କି କେବେ ଯେ କି କାକୋରି ଟ୍ରେନ୍ ରୋବରିଟା ଆମର ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 8 ନା ଆପଣମାନେ କହିବେ ଅପସନ୍ ସି 9 ଅଗଷ୍ଟ ବା 9 ଅଗଷ୍ଟ 1925, 9 ଅଗଷ୍ଟ 1925ରେ ଯେ କି ଏ ଟ୍ରେନ୍ ରୋବରିଟା ହୋଇଥିଲା, ଠିକ୍ ଅଛି। ଅପସନ୍ ସି ହେଇଯିବ କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 9, when did the civil disobedience movement start? Civil disobedience movement ଆମର କେବେ ଆରମ୍ଭ ହୋଇଥିଲା କ୍ୱେଶ୍ଚିନ୍ଟି ପଚାରିଲା, କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଏ 1930। ପର୍ଟିକୁଲାର ଡେଟ୍ ବି ମନେ ରଖନ୍ତୁ, 12 ମାର୍ଚ୍ଚ, 12 ମାର୍ଚ୍ଚ 1930ରେ ଯାଇକି ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟଟା ଆମର ହୋଇଥିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର କ୍ୱେଶ୍ଚିନ୍ ନମ୍ବର 9ର, ଠିକ୍ ଅଛି। ବୁଝିପାରିଲେ ନା ବୁଝିପାରିଲେନି? ଏବଂ ଯଦି ପଚାରିବ କି ଆମର ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ସମୟରେ ଭାଇସରୟ କିଏ ଥିଲେ ନା ତମେ ଆପଣମାନେ କ'ଣ କହିବେ ନା ଲର୍ଡ ଇରୱିନ୍, ଲର୍ଡ ଇରୱିନ୍, ଲର୍ଡ ଇରୱିନ୍ ଯିଏକି ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ସମୟରେ ଭାଇସରୟ ଥିଲେ, ଠିକ୍ ଅଛି। ବୁଝିପାରିଲେ? ବୁଝିଲେ ତ ନା ବୁଝ କ'ଣ ପ୍ରୋବ୍ଲେମ୍ ରହୁଛି? ଯାହା ବି ପ୍ରୋବ୍ଲେମ୍ ରହୁଛି ଆପଣଙ୍କର, ଆପଣ ଆମକୁ କମେଣ୍ଟ କରନ୍ତୁ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। ଦେଖନ୍ତୁ ଏଠି କ୍ୱେଶ୍ଚିନ୍ଟି ଆମକୁ କ'ଣ କହୁଛି, ପ୍ରଥମେ ଆପଣ ଏଠି ବୁଝନ୍ତୁ କ୍ୱେଶ୍ଚିନ୍ଟା କ'ଣ କହୁଛି ଯେ କି when was the first round table conference, ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସଟା ଆମର କେବେ ହୋଇଥିଲା? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 10ର? ନା ଆପଣମାନେ କହିବେ ଅପସନ୍ ଏ 1930, 1930ରେ ଯେ କି ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ ହୋଇଥିଲା, ଠିକ୍ ଅଛି। ଏଇଠି first round table, second round table, third round table ସବୁ କ୍ୱେଶ୍ଚିନ୍ ଅଛି, କଣ୍ଟିନ୍ୟୁ ଆମେ ଡିସ୍କସନ୍ କରିବା, ବାସ୍ ଆପଣ ଖାଲି ନୋଟ୍ କରି ଚାଲନ୍ତୁ। ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ 1930ରେ ହୋଇଥିଲା, ମନେ ରହିଲା। ଦେଖନ୍ତୁ ଏଠି ମୁଁ ଆପଣଙ୍କୁ କିଛି କହୁଛି, ନୋଟ୍ କରନ୍ତୁ, ଠିକ୍ ଅଛି। ଯେ କି ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ 1930ରେ ହେଇଥିଲା, ଆପଣମାନେ ଜାଣିଲେ। ତାପରେ ଏଠି ଆପଣଙ୍କୁ କହିଲା କି ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ କେବେ ହୋଇଥିଲା ନା 1931ରେ ହୋଇଥିଲା। କେଉଁଠି ହୋଇଥିଲା ନା ଲଣ୍ଡନରେ ହୋଇଥିଲା। ତାପରେ ପଚାରିବ କି ସେ ସମୟରେ ଇଣ୍ଡିଆର ଭାଇସରୟ କିଏ ଥିଲେ ନା ଆପଣମାନେ କହିବେ ଲର୍ଡ ଲିନଲିଥଗୋ, ଠିକ୍ ଅଛି। ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ 1931ରେ ହୋଇଥିଲା ଏବଂ ସେହି ସମୟରେ ଭାରତର ଭାଇସରୟ ଥିଲେ ଲର୍ଡ ଲିନଲିଥଗୋ, କ୍ଲିଅର। ତାପରେ କ'ଣ କହିଲା ଦେଖନ୍ତୁ, in this Muhammad Ali Jinnah, Baba Saheb Bhimrao Ambedkar and Mahatma Gandhi from Congress participated, ଠିକ୍ ଅଛି। ଯେ କି କଂଗ୍ରେସ ତରଫରୁ ମହମ୍ମଦ ଅଲି ଜିନ୍ନା, ବାବା ସାହେବ ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀ ଯେ କି ଏଇ ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ କ'ଣ ନା ଆମର ପାର୍ଟିସିପେଟ୍ କରିଥିଲେ, କ୍ଲିଅର। ତାପରେ ଦେଖନ୍ତୁ ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ କ'ଣ କହିଲା ନା 1932ରେ ହୋଇଥିଲା। କେଉଁଠି ହେଇଥିଲା ନା ସିଏ ବି ସେଇ ମଧ୍ୟ ଲଣ୍ଡନରେ ହୋଇଥିଲା। ଏଠି କ'ଣ ବୁଝିଲେ? ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ ପୁରା ମନେ ରଖନ୍ତୁ 1930, ତାପରକୁ ଆମର ହେଲା ସେକେଣ୍ଡ ରାଉଣ୍ଡ ଟେବୁଲ ଗୋଟିଏ ବର୍ଷ ପରେ 1931, ତାପରକୁ ଥାର୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ଆମର ହେଇଥିଲା କ'ଣ ନା ତାର ଆଉ ଗୋଟିଏ ବର୍ଷ ପରେ 1932। ପୁରା ସିରିଏଲ ୱାଇଜ୍ ଅଛି, ମନେ ରଖନ୍ତୁ, 30, 31, 32, କ୍ଲିଅର, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ କ'ଣ କହୁଛି ନା when was the Gandhi Irwin Pact done? Gandhi Irwin Pact ବା ଗାନ୍ଧୀ ଚୁକ୍ତିଟା ଯେ କି କାହା କାହା ମଧ୍ୟରେ ହୋଇଥିଲା ବା କେବେ ହୋଇଥିଲା? ପ୍ରଥମେ ଆମେ ଜାଣିବା ଗାନ୍ଧୀ ଇରୱିନ୍ ଫ୍ୟାକ୍ଟଟା କେବେ ହୋଇଥିଲା। ତ ଆପଣମାନେ କ'ଣ କହିବେ ନା ଅପସନ୍ ବି 1931ରେ ହୋଇଥିଲା। ପର୍ଟିକୁଲାର ଡେଟ୍ ବି ମନେ ରଖନ୍ତୁ, 5 ମାର୍ଚ୍ଚ।
5 ମାର୍ଚ୍ଚ 1931ରେ ଯେ କି ଆମର କ'ଣ ହେଇଥିଲା ନା ଗାନ୍ଧୀ ଇରୁଇନ୍ ଫ୍ୟାକ୍ଟଟା ଆମର ହୋଇଥିଲା। ଠିକ୍ ଅଛି, ବୁଝିପାଇଲେ ନା ବୁଝିପାଇଲେନି? କାହା କାହା ମଧ୍ୟରେ, ମନ ଭିତରେ କୋଶ୍ଚିନ୍ ଆସୁଥିବ, ଗାନ୍ଧୀ ଇରୁଇନ୍ ଫ୍ୟାକ୍ଟ କାହା କାହା ମଧ୍ୟରେ ହୋଇଥିଲା, ତ ସେଟା ବି ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ମହାତ୍ମା ଗାନ୍ଧୀ, ନୋଟ୍ କରନ୍ତୁ, ମହାତ୍ମା ଗାନ୍ଧୀ, ଏମ୍ ଗାନ୍ଧୀ ଏବଂ ସେ ସମୟରେ ଯେ କି ଭାଇସରୟ କିଏ ଥିଲେ ନା ଆପଣମାନେ କହିବେ ଇରୁଇନ୍। ଠିକ୍ ଅଛି, ଭାଇସରୟ ସେ କି ଥିଲେ ଇରୁଇନ୍, ଯିଏକି ମହାତ୍ମା ଗାନ୍ଧୀ ଏବଂ ଇରୁଇନଙ୍କ ସେ ସମୟରେ ଭାଇସରୟ ଯିଏ ଥିଲେ ଇରୁଇନ୍, ସେ ଇରୁଇନଙ୍କ ମଧ୍ୟରେ 1931, ଯିଏକି 5 ମାର୍ଚ୍ଚ 1931ରେ ଗାନ୍ଧୀ ଇରୁଇନ୍ ଫ୍ୟାକ୍ଟଟା ହୋଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 12, when did the Poona Pact happen? ଯେ କି ପୁନା ଫ୍ୟାକ୍ଟଟା କେବେ ହୋଇଥିଲା ଏବଂ କାହା କାହା ମଧ୍ୟରେ ହୋଇଥିଲା, ଏଟା ବି ମଧ୍ୟ ଆମେ ଜାଣିବା ଏବଂ କେଉଁଠି ହୋଇଥିଲା ଏଟା ବି ମଧ୍ୟ ଜାଣିବା। ପ୍ରଥମେ ଆପଣ ମନେ ରଖନ୍ତୁ, ପୁନା ଫ୍ୟାକ୍ଟଟା ଯେ କି କେବେ ହୋଇଥିଲା ନା ଆପଣମାନେ କହିବେ ଅପସନ୍ ସି 1932। ପୁନା ଫ୍ୟାକ୍ଟଟା ଯେ କି 1932ରେ ହୋଇଥିଲା। ମୁଁ ପଚାରିବି କାହା କାହା ମଧ୍ୟରେ ହୋଇଥିଲା, ବିଟୱିନ୍ ବାଇ, ନା ଆପଣମାନେ କହିବେ, ନୋଟ୍ କରନ୍ତୁ, ଯେ କି ମହାତ୍ମା ଗାନ୍ଧୀ ଏବଂ ଆଉ କିଏ ନା ଆମର ଯିଏ ରହିଥିଲେ କି ଭୀମ ରାଓ ଆମ୍ବେଦକର। ମହାତ୍ମା ଗାନ୍ଧୀ ଏବଂ ଭୀମରାଓ ଆମ୍ବେଦକରଙ୍କ ମଧ୍ୟରେ ପୁନା ଫ୍ୟାକ୍ଟଟା ଯେ କି 1932ରେ ହୋଇଥିଲା। ମୁଁ ପଚାରିବି ପୁଣି କେଉଁ ଜାଗାରେ ହୋଇଥିଲା ଏଇ ଯେଉଁ ଚୁକ୍ତିଟା, କାହାର କାହାର ନା ମହାତ୍ମା ଗାନ୍ଧୀ ଏବଂ ଭୀମରାଓଙ୍କ ମଧ୍ୟରେ ଯେଉଁ ପୁନା ଫ୍ୟାକ୍ଟ, ପୁନା ଚୁକ୍ତିଟା ହୋଇଥିଲା, ଏଟା ଯେ କି 1932ରେ ହେଲା, କେଉଁ ଜାଗାରେ ହେଲା? ତ ଆପଣମାନେ କହିବେ ପୁନେରେ ହୋଇଥିଲା। ମୁଁ ପଚାରିବି ପୁନେର ପୁଣି କେଉଁ ଜାଗାରେ, ତ ଆପଣମାନେ କ'ଣ କହିବେ ନା ୟେରୱାଡ଼ା ସେଣ୍ଟ୍ରାଲ ଜେଲ୍, ୟେରୱାଡ଼ା ସେଣ୍ଟ୍ରାଲ ଜେଲ୍ରେ ହୋଇଥିଲା। ଠିକ୍ ଅଛି, ୟେରୱାଡ଼ା ସେଣ୍ଟ୍ରାଲ ଜେଲ୍ ପୁନେ ଠାରେ ଯେ କି ଏଇ ଚୁକ୍ତିଟା ହୋଇଥିଲା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ଟି କହୁଛି, when did the Quit India Movement happen? ଯେ କି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ଆମର କେବେ ହୋଇଥିଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର କେବେ ହୋଇଥିଲା କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ ଯେ କି 1942ରେ ହୋଇଥିଲା। ଆରମ୍ଭ କେବେ ହୋଇଥିଲା ନା 8 ଅଗଷ୍ଟ, 8 ଅଗଷ୍ଟ 1942ରେ ଯେ କି ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ଆରମ୍ଭ ହୋଇଥିଲା। ବୁଝିପାରିଲେ? ଏବଂ ଏଇ ଯେଉଁ 8 ଅଗଷ୍ଟ 1942ରେ ହୋଇଥିଲା, ଏଇ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଗୋଟିଏ ସ୍ଲୋଗାନ ଥିଲା। ସେ ସ୍ଲୋଗାନର ନାଁ କ'ଣ ଜାଣିଛନ୍ତି? Do or die, do or die, କର ଅବା ମର। ଏଇ ଆନ୍ଦୋଳନଟି ଯେ କି, ସରି, କର ଅବା ମର, ଏଇ ସ୍ଲୋଗାନଟି ମହାତ୍ମା ଗାନ୍ଧୀ କ୍ୱିଟ୍ ଇଣ୍ଡିଆ ଯେ କି ଭାରତ ଛାଡ଼ ଆନ୍ଦୋଳନରେ ଦେଇଥିଲେ। ବେଳେବେଳେ କ୍ୱେଶ୍ଚିନ୍ଟି ପଚାରିବ ଡୁ ଅର୍ ଡାଏ ଯେ କି ଏଇ ସ୍ଲୋଗାନଟା କାହାର ନା ଆପଣମାନେ କହିବେ ମହାତ୍ମା ଗାନ୍ଧୀଙ୍କର ଡୁ ଅର୍ ଡାଏ ସ୍ଲୋଗାନ ଥିଲା। ପୁଣି କ୍ୱେଶ୍ଚିନ୍ ପଚାରିବ ମହାତ୍ମା ଗାନ୍ଧୀ ଡୁ ଅର୍ ଡାଏ ସ୍ଲୋଗାନଟା କେଉଁ ଆନ୍ଦୋଳନରେ ଦେଇଥିଲେ ନା ଆପଣମାନେ କହିବେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଦେଇଥିଲେ। ବୁଝିପାରିଲେ? ଯେ କି ଏଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ଅନ୍ୟ ନାମ ବି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। The other name of Quit India Movement, ତ ଆପଣମାନେ କହିବେ ଅଗଷ୍ଟ ରିଭଲ୍ୟୁସନ୍। ଅଗଷ୍ଟ ରିଭଲ୍ୟୁସନ୍ ହେଉଛି, ନୋଟ୍ କରନ୍ତୁ, ଅଗଷ୍ଟ ରିଭଲ୍ୟୁସନ୍ ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ଅନ୍ୟ ନାମ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ଟି କ'ଣ କହୁଛି ନା Mountbatten Plan is related to which year? ଯେ କି ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ଟା ରିଲେଟେଡ୍ କେଉଁ ବର୍ଷ ଥିଲା? କରେକ୍ଟ ଆନ୍ସର କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 14। ନା ଆପଣମାନେ କହିବେ ଅପସନ୍ ବି 1947। ପର୍ଟିକୁଲାର ଡେଟ୍ କଥା ବି ମନେ ରଖନ୍ତୁ, ଯଦି ଆପଣଙ୍କୁ ପଚାରିବ କେଉଁ ଡେଟ୍ ନା ଆପଣମାନେ କହିବେ 3 ଜୁନ୍, 3 ଜୁନ୍ 1947ରେ ଯେ କି ଏଇଟା ରିଲେଟେଡ୍ ଥିଲା। ବୁଝିପାରିଲେ? ଯେ କି ଲାଷ୍ଟ ଭାଇସରୟ ଯଦି ପଚାରିବ ଲାଷ୍ଟ ଭାଇସରୟ ଆମର କିଏ ଥିଲେ, ତ ଆପଣମାନେ କହିବେ ମାଉଣ୍ଟ ବ୍ୟାଟେନ୍। ମାଉଣ୍ଟ ବ୍ୟାଟେନ୍ ଯେ କି ଲାଷ୍ଟ ଭାଇରସ୍, ସରି ଭାଇରସ୍ କହୁଛି, ବାବାରେ ଭାଇରସ୍ ହେଇଗଲେ କେବେଠାରୁ ନା କ'ଣ, ମାଉଣ୍ଟ ବ୍ୟାଟେନ୍ ଯେ କି ଆମର କ'ଣ ନା ଲାଷ୍ଟ ଭାଇସରୟ ଆମର ଥିଲେ। ଠିକ୍ ଅଛି, ବୁଝିପାରିଲେ? ଏଇ ଯେଉଁ କହିଲାନି ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍, ଏ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ର ଅନ୍ୟ ନାମ କ'ଣ ଜାଣିଛନ୍ତି? ତ ଆପଣମାନେ କହିବେ ଥ୍ରୀ ପ୍ଲାନ୍। କ'ଣ ନା ଥ୍ରୀ ପ୍ଲାନ୍। ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ର ଅନ୍ୟ ନାମ ହେଉଛି ଥ୍ରୀ ପ୍ଲାନ୍, ଯେଉଁଟାକି 1947 3 ତାରିଖ ଜୁନରେ ହୋଇଥିଲା। ବୁଝିପାରିଲେ ନା ବୁଝିପାରିଲେନି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ କି ଆଜିର ଶେଷ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 15 ଆମକୁ କ'ଣ ପଚାରିଛି?
When did the Bhoodan movement happen? ଯେ କି ବୋଦାନ ମୁଭମେଣ୍ଟଟା ଆମର କେବେ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଡି, 1951। 1951ରେ ଯେ କି ବୋଦାନ ମୁଭମେଣ୍ଟଟା ଆମର ଆରମ୍ଭ ହୋଇଥିଲା। ବୁଝିଲେ? ବୁଝିପାରିଲେ? ଯଦି ପଚାରିବ ଯେ କି ଏଇଟାକୁ କିଏ ଆରମ୍ଭ କରିଥିଲେ, ଏଇ ଯେଉଁ ବୋଦାନ ମୁଭମେଣ୍ଟଟାକୁ କିଏ ଆରମ୍ଭ କରିଥିଲେ, ତ ଆପଣମାନେ କହିବେ ଯେ କି ବିନୋବା ଭାବେ, ସିଏ ଜଣେ ସନ୍ଥ ଥିଲେ। ଠିକ୍ ଅଛି, ବିନୋବା ଭାବେ, ନୋଟ୍ ଡାଉନ୍ କରନ୍ତୁ। ବିନୋବା ଭାବେ ଯେ କି ଏ ଜଣେ ସନ୍ଥ ଥିଲେ, ଯେ କି ଇଏ ଯେ କି ବୋଦାନ ମୁଭମେଣ୍ଟଟାକୁ ଆମର 1951ରେ ଆରମ୍ଭ କରିଥିଲେ। ବୁଝିପାରିଲେ ସାଙ୍ଗମାନେ? ଇଏ ଥିଲା ଆମର କିଛି ମୁଭମେଣ୍ଟ ଉପରୁ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଆମେ କିଛି ବର୍ତ୍ତମାନ ମୁଭମେଣ୍ଟ ଉପରେ ଆଉ କିଛି ପୁରା ବାସ୍ ଆପଣଙ୍କୁ ଏଠି ଡିସ୍କସନ୍ କରେଇଦେବି। ଯେତିକି ଆମେ ଡିସ୍କସନ୍ କରିକି ଆଇଲେ ଏଇ ଗୋଟେ ଜାଗାରେ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ନୋଟ୍ ଡାଉନ୍ କରିକି ଯଦି ବି ରଖିନାହାନ୍ତି ରଖି ରଖନ୍ତୁ। ସାଙ୍ଗମାନେ, କିଛି ମସିହା ଉପରେ ଏଠି କହୁଛି, ଆପଣମାନେ ନୋଟ୍ କରନ୍ତୁ। ଫାଷ୍ଟ ପଚାରେ ଦେଖନ୍ତୁ, ଜିଏସଟି ଆମର କେବେ ଆରମ୍ଭ ହୋଇଥିଲା? ଜିଏସଟି ଦେଖନ୍ତୁ, ଜିଏସଟି ଆପଣ କ'ଣ କହିବେ ଆନ୍ଦୋଳନରେ କ'ଣ ସାର୍ ଜିଏସଟି ପୁରେଇଲେଣି? ଜିଏସଟି ପୁରେଇଛି ଏଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଠି ଆମେ ଡିସ୍କସନ୍ କରିବା। ଜିଏସଟି ଯେ କି 2017, ନୋଟ୍ କରନ୍ତୁ। ତାପରକୁ ଆମର ଯେଉଁ 500 ଟଙ୍କିଆ ବନ୍ଦ ହେଇଥିଲା ନା, ପୁରୁଣା 500 ଟଙ୍କିଆ ଏବଂ 1000 ଟଙ୍କିଆ ବନ୍ଦ ହେଇଥିଲା, ପଚାରିବ କେବେ ନା ଆପଣମାନେ କହିବେ 8 ନଭେମ୍ବର 2016ରେ ଆମର ଏଇଟା ବନ୍ଦ ହେଇଥିଲା। ଠିକ୍ ଅଛି, ବ୍ୟାନ୍ ହେଇଥିଲା ପୁରୁଣା। ତାପରକୁ ଦେଖନ୍ତୁ, ପଚାରିବ କି ଓଡ଼ିଶାରୁ ଓଡ଼ିଶା, ଯେ କି ଓଡ଼ିଶାରୁ ଓଡ଼ିଶା ଆମର କେବେ ହୋଇଥିଲା ନା ଆପଣମାନେ କହିବେ 2011ରେ ହୋଇଥିଲା। ତାପରେ କହିବ କି ଓଡ଼ିଆ ଲାଙ୍ଗୁଏଜ କେବେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଲା? ଓଡ଼ିଆ ଲାଙ୍ଗୁଏଜଟା ଆମର କେବେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଲା ନା ଆପଣମାନେ କହିବେ 2014ରେ ପାଇଲା। କ୍ଲିଅର? ତାପରେ ଦେଖନ୍ତୁ, ଓଡ଼ିଶାରେ ଯେ କି ନଅଙ୍କ ଫେମିନ୍, ଯେ କି ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ କେବେ ପଡ଼ିଥିଲା ନା 1866ରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ବୁଝିପାରିଲେ? ଆଉ ଯଦି ପଚାରିବ ପ୍ରଥମ ଓଡ଼ିଆ ନୋବେଲ, ତ ଆପଣମାନେ କହିବେ ପଦ୍ମମାଳୀ। ପଦ୍ମମାଳୀ ହେଉଛି ପ୍ରଥମ ଓଡ଼ିଆ ନୋବେଲ। ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ କ'ଣ ରହିଲା ଆମର ରହୁଛି କି ଯେ କି ଆମର ପଚାରିଦେବ ଆପଣଙ୍କୁ ଯେ କି ଆମର କ'ଣ ନା non cooperation movement। Non cooperation movement କେବେ ହୋଇଥିଲା ନା 1920ରେ ହୋଇଥିଲା। ତାପରେ ପଚାରିବେ କି ସଲ୍ଟ ସତ୍ୟାଗ୍ରହ କେବେ ହୋଇଥିଲା, ଯେ କି ଆମେ କହୁ ଲବଣ ସତ୍ୟାଗ୍ରହ, ନା 1930ରେ ହୋଇଥିଲା। ତାପରେ ପଚାରିବେ କି ପ୍ରଜାମଣ୍ଡଳ ମୁଭମେଣ୍ଟ କେବେ ହୋଇଥିଲା? ପ୍ରଜାମଣ୍ଡଳ ମୁଭମେଣ୍ଟ ଆପଣମାନେ କହିବେ 1938ରେ ଯେ କି ପ୍ରଜାମଣ୍ଡଳ ମୁଭମେଣ୍ଟ ହୋଇଥିଲା। ଠିକ୍ ଅଛି। ତାପରେ quit India movement, quit India movement ଯେ କି ଭାରତ ଛାଡ଼ ଆନ୍ଦୋଳନ ଆପଣମାନେ ଜାଣିଲେ 1942ରେ ହୋଇଥିଲା। ଠିକ୍ ଅଛି। ଏବଂ ସେଇ 1942ରେ ଆଉ କ'ଣ ହେଇଥିଲା ନା ଇରମ ମାସ୍କେୟାର। ଠିକ୍ ଅଛି, ଇରମ ମାସ୍କେୟାର ହେଇଥିଲା। କେଉଁଠି ହୋଇଥିଲା ନା ଭଦ୍ରକର ବାସୁଦେବପୁର ଠାରେ, ଯେ କି ଆମର ରକ୍ତତୀର୍ଥ ମଧ୍ୟ ତାକୁ କୁହାଯାଏ। ଇରମ ମାସ୍କେୟାରକୁ ରକ୍ତତୀର୍ଥ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। କେବେ ହୋଇଥିଲା ନା ସେଇ 1942ରେ ଯେ କି ଆମର ଇରମ ମାସ୍କେୟାର ଭଦ୍ରକର ବାସୁଦେବପୁର ଠାରେ ହୋଇଥିଲା। ତାପରେ ଓଡ଼ିଶା ବିହାର ଠାରୁ କେବେ ସେପାରେଟ୍ ହୋଇଥିଲା? ଓଡ଼ିଶା ବିହାର ଠାରୁ କେବେ ସେପାରେଟ୍ ହୋଇଥିଲା ଯଦି ପଚାରିବ? ଓଡ଼ିଶା ବିହାର ଠାରୁ ତ ଆପଣମାନେ ଜାଣିଛନ୍ତି 1936, 1936ରେ ଓଡ଼ିଶା ବିହାର ଠାରୁ ସେପାରେଟ୍ ହୋଇଥିଲା। କିନ୍ତୁ ଓଡ଼ିଶା ବିହାର ପ୍ରଥମେ କ'ଣ ଥିଲା ନା ଦେଖନ୍ତୁ, ଓଡ଼ିଶା ଏବଂ ଆଉ ଗୋଟେ ରହିଲା ବିହାର ଏବଂ ଆଉ ଗୋଟେ ରହିଲା କ'ଣ ବେଙ୍ଗଲ, ତିନିଟା ଯାଇକି ଗୋଟିଏ ପ୍ରେସିଡେନ୍ସିରେ ଥିଲେ। ଓଡ଼ିଶା, ବିହାର, ବେଙ୍ଗଲ ଗୋଟିଏ ପ୍ରେସିଡେନ୍ସିରେ ଥିଲେ। ପ୍ରଥମେ କ'ଣ କଲେ ନା ଓଡ଼ିଶା ବିହାର ମିଶିକି ବେଙ୍ଗଲ ପ୍ରେସିଡେନ୍ସିରୁ 1912ରେ ଓଡ଼ିଶା ବିହାର ଯାଇକି ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହେଇଗଲେ। କିନ୍ତୁ 1936ରେ ଯାଇକି ଓଡ଼ିଶା ବିହାର ଠାରୁ ଅଲଗା ହେଇକି ଗୋଟିଏ ସେପାରେଟ୍ ଷ୍ଟେଟ୍ ଆମର ଗଠନ ହୋଇଥିଲା। ବୁଝିପାରିଲେ? ବା ସେପାରେଟ୍ ପ୍ରୋଭିନ୍ସ ଆମର ଗଠନ ହୋଇଥିଲା 1936। ବୁଝିପାରିଲେ? ତାପରେ ଦେଖନ୍ତୁ ସ୍ୱଦେଶୀ ମୁଭମେଣ୍ଟ। ସ୍ୱଦେଶୀ ମୁଭମେଣ୍ଟ କେବେ ହୋଇଥିଲା ନା ଆପଣମାନେ କହିବେ 1905ରେ ଯାଇକି ଆମର ସ୍ୱଦେଶୀ ମୁଭମେଣ୍ଟ ହୋଇଥିଲା। ବୁଝିପାରିଲେ? ତାପରେ ଆପଣଙ୍କୁ କ'ଣ ପଚାରିବ ପର୍ଟିକୁଲାର ଡେଟ୍, କେବେ ପର୍ଟିକୁଲାର ଡେଟ୍ ନା 7 ଅଗଷ୍ଟ, 7 ଅଗଷ୍ଟ 1905ରେ ଯାଇକି ଆମର ସ୍ୱଦେଶୀ ମୁଭମେଣ୍ଟ ହୋଇଥିଲା। ତାପରେ ଆପଣଙ୍କୁ ପଚାରିବି ଜାଲିଆନାୱାଲା ବାଗ ମାସ୍କେୟାର କେବେ ହୋଇଥିଲା? ଜାଲିଆନାୱାଲା ବାଗ ମାସ୍କେୟାର କେବେ ହୋଇଥିଲା ନା ଆପଣମାନେ କହିବେ 1919ରେ ହୋଇଥିଲା। ତାପରେ କହିବି ଉତ୍କଳ ସମ୍ମିଳନୀ କେବେ ଗଠନ ହୋଇଥିଲା? ଉତ୍କଳ ସମ୍ମିଳନୀ ଆମର ଗଠନ ହୋଇଥିଲା 1903ରେ। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା ନା ଆପଣମାନେ କହିବେ 1909ରେ ଯାଇକି ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଠିକ୍ ଅଛି, ବୁଝିପାରିଲେ? ସବୁ ବୁଝୁଛନ୍ତି ତ?
ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଏତିକି ଆପଣଙ୍କୁ ମୁଁ ପଏଣ୍ଟ କହିଲି ନା, ଏଇ ପଏଣ୍ଟ ସବୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ତ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ କ୍ଲାସ୍ଟି ବି ବହୁତ ଜଲ୍ଦି ମଧ୍ୟ ନେଇ ଆଉଛି। ଜୟ ଜଗନ୍ନାଥ।